ରାଉରକେଲାରେ ସିରିଜ୍ ଲୁଟ୍। ରାତି ଅଧରେ ଦୁଇଟି ଦୋକାନ ସହ ଜନସେବା କେନ୍ଦ୍ରରେ କଳାକନା ବୁଲାଇଲେ ଲୁଟେରା। ସୂଚନା ଅନୁସାରେ ଲୁଟେରାମାନେ କୁଆଁରମୁଣ୍ଡା ଥାନା ଅଧୀନ ଦୁଇଟି ଦୋକାନରୁ ଲୁଟ୍ କରିଥିଲେ। ପରେ ଝାରବେଡ଼ା ସ୍ଥିତ ଜନସେବା କେନ୍ଦ୍ରର ତାଲା ଭାଙ୍ଗି 25,000 ଟଙ୍କା ଲୁଟି ନେବା ସହିତ ଜନସେବା କେନ୍ଦ୍ରର ଲ୍ୟାପଟପ୍, କମ୍ପ୍ୟୁଟର ଓ ଆସବାବପତ୍ର ନେଇଯାଇଥିଲେ। ତେବେ ଏତିକିରେ ମଧ୍ୟ ସନ୍ତୁଷ୍ଟ ହୋଇନଥିଲେ ଲୁଟେରା। ପରେ ଟାଙ୍ଗରାଇଠାରେ ଥିବା ଦୁଇଟି ଦୋକାନରୁ ମଧ୍ୟ ଲୁଟେରାମାନେ ଟଙ୍କା ଲୁଟି ନେଇଛନ୍ତି। ସିରିଜ୍ ଲୁଟ୍ ନେଇ ରାଉରକେଲା କୁଆଁରମୁଣ୍ଡା ଥାନାରେ ଅଭିଯୋଗ ହୋଇଛି। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ସତ୍ୟାନନ୍ଦ। ସତ୍ୟାନନ୍ଦ, ପୁରା ଲୁଟ୍ କିଭଳି ଭାବରେ ଘଟିଛି? ସିରିଜ୍ ଲୁଟ୍ ହୋଇଛି, କେଉଁ କେଉଁ ସ୍ଥାନରୁ କିଭଳି ଭାବରେ ଲୁଟ୍ କରାଯାଇଛି?
ସୁପ୍ରିୟା, ଦେଖନ୍ତୁ, ଯାହା ସୂଚନା ମିଳିଥିଲା ତିନୋଟି ସ୍ଥାନରେ ଚୋରି ହେଇଛି ବୋଲି, ଲୁଟ୍ ହେଇଛି ବୋଲି ସୂଚନା ମିଳିଥିଲା। ଗୋଟେ ଜନସେବା କେନ୍ଦ୍ର, ଦୁଇଟି ଦୋକାନ ହେଇଥିଲା। କିନ୍ତୁ ବର୍ତ୍ତମାନ ଖବର ଆସୁଛି ଯେ ପାଞ୍ଚଟି, ସମୁଦାୟ ପାଞ୍ଚଟି ଜାଗାରେ ଚୋରି ହେଇଛି, ସିରିଜ ଚୋରି ହେଇଛି। ଯେମିତି ଟାଙ୍ଗରାଇନରେ ତିନୋଟି ଏବଂ ଝାରବେଡ଼ାରେ ଗୋଟେ ଗ୍ରୋସରୀ ସପ୍ ଏବଂ ଜନସେବା କେନ୍ଦ୍ରରେ ଲୁଟ୍ ହେଇଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଜନସେବା କେନ୍ଦ୍ର, ଯୋଉଟା କି ସେଠି ମିନି ବ୍ୟାଙ୍କ ଟାଇପରେ କାମ କରିଥାଏ, ସେଠି 25,000 ଟଙ୍କା ଲୁଟି ନେଇଛନ୍ତି ଏବଂ ଲ୍ୟାପଟପ୍, ବହୁତ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ନଷ୍ଟ କରିଦେଇଛନ୍ତି, ଲ୍ୟାପଟପ୍ ନେଇଯାଇଛନ୍ତି, କମ୍ପ୍ୟୁଟର ନେଇଯାଇଛନ୍ତି, ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ନେଇଯାଇଛନ୍ତି। ତ କୁଆରମୁଣ୍ଡା ଅଛି, ରାଉରକେଲା ନିକଟରେ ଅଛି, ଯଦିଓ ଏଟା ସୁନ୍ଦରଗଡ଼ ପୋଲିସ ଡିଷ୍ଟ୍ରିକ୍ଟରେ ଆସୁଛି, କାହିଁକିନା ଏଠି ରାଉରକେଲା ପୋଲିସ ଡିଷ୍ଟ୍ରିକ୍ଟ, ସୁନ୍ଦରଗଡ଼ ପୋଲିସ ଅଲଗା ଅଲଗା ଅଛି। ଯଦିଓ ଆସୁଛି ସେଠୁ ବର୍ତ୍ତମାନ ରାଉରକେଲାଠୁ ପ୍ରାୟ 8-10 କିଲୋମିଟର ହବ, ସେଠୁ ଲୁଟି ନେଇଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି। ଚିନ୍ତାର ବିଷୟ, ପୋଲିସ ପାଇଁ ଚିନ୍ତାର ବିଷୟ ହେଇଛି, କାହିଁକିନା କୁଆରମୁଣ୍ଡା ଫାଣ୍ଡି ଯୋଉ ଏରିଆରେ ଘଟଣା ଘଟିଛି, ଏଟା କିଛି ଦିନ ପୂର୍ବରୁ ସେଠି ଗୋଟେ ବ୍ୟାଙ୍କ କୁ ଯାଉଥିଲା ପଇସା, ପଞ୍ଚାୟତକୁ ଯାଉଥିଲା, ସେଠି 11 ଲକ୍ଷ ଟଙ୍କା ଡକାୟତି ମଧ୍ୟ ହେଇଯାଇଥିଲା। ସେ ବାବଦରେ ଚୋରମାନଙ୍କୁ ଧରିବା ପୋଲିସ ମଧ୍ୟ ସକ୍ଷମ ହୋଇନାହିଁ। ଆଉ ତାପରେ ବର୍ତ୍ତମାନ ଯୋଉ ସିରିଜ ଚୋରି, ପାଞ୍ଚଟି ଚୋରି ହେଇଛି, ଗତକାଲି ରାତିରେ ପାଞ୍ଚଟି ଚୋରି ହେଇଛି, ଡେଫିନେଟଲି ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ ହେଇଛି, କାହିଁକିନା ଚୋରମାନଙ୍କର ସାହସ ବି ମାନିବାକୁ ପଡିବ। କାହିଁକିନା ସେ ଗୋଟେ ଜନସେବା କେନ୍ଦ୍ରରେ ତାଲା ଭାଙ୍ଗି ଚୋରି କଲା ପରେ ତା ପାଖ ଦୋକାନ ଚୋରି କରିଛନ୍ତି, ତାଠୁ ପାଖ ଗାଁକୁ ଯାଇ ସେଠି ତିନିଟା ଦୋକାନରେ ଚୋରି କରିଛନ୍ତି, ଲୁଟ୍ କରିଛନ୍ତି, ସବୁଗୁଡା ତାଲା ଭଙ୍ଗାଇ କରାଯାଇଛି। ତେଣୁ ଏ ପ୍ରକାର ଏତେ ଗୁଡିଏ ଘଟଣା ଘଟିଗଲା ପରେ ମଧ୍ୟ କେହି ଗ୍ରାମବାସୀ ଟେର ପାଉନାହାନ୍ତି, ପୋଲିସ ଟେର ପାଉନାହାନ୍ତି। କିଛି ଦିନ ପୂର୍ବରୁ ମଧ୍ୟ ସେଇ ପ୍ରକାର ଚୋରି ହେଇଥିଲା, ତାକୁ ମଧ୍ୟ ପୋଲିସ ଧରିବା ସକ୍ଷମ ହେଇନି। ମୋଟ ଦେଖିବାକୁ ଗଲେ ଚୋରମାନଙ୍କର ସାହସ ଏକଦମ ଚରମ ସୀମାରେ ପହଞ୍ଚି ଏବଂ ସେମାନେ ଚୋରି କରି ଚାଲିଛନ୍ତି। କେବଳ କୁଆରମୁଣ୍ଡା ନୁହଁ।
ସତ୍ୟାନନ୍ଦ, ଏହି ସିରିଜ ଲୁଟ୍ ଘଟଣାରେ ପୋଲିସ ବର୍ତ୍ତମାନ କିଛି ସୁରାଗ ପାଇଲାଣି କି?
ନାଇଁ, ବର୍ତ୍ତମାନ ସୁଦ୍ଧା ଦେଖନ୍ତୁ ସୁପ୍ରିୟା, ପୋଲିସ କୌଣସି ସୁରାଗ ପାଇନି। ଆଉ ସେ ବାବଦରେ ଖୋଳତାଡ଼ କରୁଛି। କିନ୍ତୁ ବଡ ଚିନ୍ତାର ବିଷୟ ହେଇଛି, କେବଳ କୁଆରମୁଣ୍ଡା ନୁହଁ, ରାଉରକେଲା ଅଞ୍ଚଳରେ ମଧ୍ୟ ଡେ ଟୁ ଡେ ଚୋରି ବଢି ବଢି ଚାଲିଛି। କେହି କ୍ୱାର୍ଟର ନଥିଲା, ଟାର୍ଗେଟ ସେମାନେ କରିଛନ୍ତି। ଯୋଉମାନେ କ୍ୱାର୍ଟର ନାହାନ୍ତି କି ଘରେ ନାହାନ୍ତି, ସେଇ ଘର ତାଲା ଭାଙ୍ଗି ସେମାନେ ପୁରା କଳାକନା ବୁଲେଇଛନ୍ତି, କିଛି ରଖୁନାହାନ୍ତି, ଲକ୍ଷ ଲକ୍ଷ
ପାଞ୍ଚଟି ସ୍ଥାନରେ ସିରିଜ ଲୁଟ୍ ହୋଇଛି। ପୋଲିସ ଏ ପୁରା ଘଟଣାର ତଦନ୍ତ ଜାରି ରଖିଛି। ବାରମ୍ବାର ଏଭଳି ଲୁଟ୍ ଘଟଣା ଦେଖିବା ପାଇଁ ମିଳୁଛି ରାଉରକେଲାରେ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ସତ୍ୟାନନ୍ଦ ରହିଥିଲେ ଆମ ପ୍ରତିନିଧି, ଅଧିକ ଅପଡେଟ୍ ଦେଉଥିଲେ।